Good morning friend, next tiffin ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଚାଉମିନ। ପ୍ରଥମେ ଚାଉମିନରେ ଟିକେ ଲୁଣ ପକେଇ ଦେଇକି ତାକୁ ସିଝେଇ ଦେଇକି ଛାଣି ଦେଇକି ସାଇଡରେ ରଖିଦେବା। ତାପରେ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ପକେଇଦେବା। କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁଗୁଡ଼ା ପକେଇକି ହାଲକା ଟିକେ ଭାଜି ନେବା କ୍ରଞ୍ଚି ହେବା ପର୍ଯ୍ୟନ୍ତ। ତାପରେ କଟା କ୍ୟାପ୍ସିକମ୍ ଆଡ୍ କରିବା, ଯୋଉଟାକି ବହୁତ ହି ଟେଷ୍ଟ ଲାଗିବ। କ୍ୟାପ୍ସିକମକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଦେବା। ଲାଷ୍ଟକୁ ଆମେ ଟିକେ ଭିନେଗାର ଗୋଟେ ଚାମଚ, ଟମାଟୋ କ୍ୟାଚଅପ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ଆଉ ତା ସହିତ ଆମେ ଏଥିରେ ଆଡ୍ କରିଦେବା ଚାଉମିନ ମସଲା। ତ ଏସବୁକୁ ବଢ଼ିଆ ଭାବରେ ଆମେ ଟିକେ କଷି ନେବା। ତାପରେ ଆମେ ଚାଉମିନକୁ ଆଡ୍ କରିକି ବହୁତ ବଢ଼ିଆ ସେ ତାକୁ ମାନେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଏଠି ଟିକେ ଆଡ୍ କରିଦେଇକି ଏଇଠି ବନିଗଲା ଆମର ଚାଉମିନ। 2-3 ମିନିଟରେ ଆମର ଏଠି ରେଡି ହେଇଗଲା ଚାଉମିନ। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ୍ କରିଦେଇକି ମୋ ହଜବେଣ୍ଡକୁ ପ୍ରଥମେ ଦେଇଦେବି। ତାପରେ ପିଲାମାନଙ୍କ ପାଇଁ ଟିଫିନ ପ୍ୟାକ୍ କରିଦେଲି। ଏଠି ମୋ ପୁଅକୁ ସୋୟା ସରି ଟମାଟୋ ସସ୍ କମ୍ ଲାଗିଲା ବୋଲିକି ନିଜେ ନିଜେ ଆଡ୍ କରିଦେଇକି ଟିଫିନ ପ୍ୟାକ୍ କରିଦେଲା। ତାପରେ ଏଇଠି ପିଲାମାନେ ଚାଲିଲେ ସ୍କୁଲକୁ। ତ ସାଙ୍ଗମାନେ, ଆଜି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି।